ନିମାପଡା ପରେ ପରେ ଅନୁଗୁଳ ଝିଅକୁ ଟଣାଓଟରା କଲା ଯୁବକ।
ମୁଁ ଆସୁଥିଲି ସାଇକେଲରେ, ଆମେ ଦି ଜଣ ଆସୁଥିଲୁ, ତାପରେ ସେ ମୋ ସାଇକେଲଟା ଧରି ପକେଇଲା।
ସାଇକେଲରେ ଘରକୁ ଯାଉଥିଲା, ମଝି ରାସ୍ତାରେ ଯୁବକ ଝିଅକୁ ଟଣାଓଟରା କରିଥିଲା। ଚିତ୍କାର କଲା ପରେ ମାଡ଼ି ଆସିଲେ ଗାଁ ଲୋକ। ବାଇକ୍ ଛାଡ଼ି ଦୌଡ଼ି ପଳାଇଲା ନୃଶଂସ ଯୁବକ। ନିମାପଡା ପରେ ପରେ ଏମିତି ଘଟଣା ଘଟିଯାଇଛି ଏହି ଅନୁଗୁଳର ଝିଅ ସହିତ। ପୁଣି ଥରେ ଏହି ଅନୁଗୁଳ ଝିଅକୁ ମଝି ରାସ୍ତାରେ ଅଟକାଇଥିଲା ଜଣେ ନୃଶଂସ ଯୁବକ। ସାଇକେଲ ଯୋଗେ ଝିଅ ଘରକୁ ଫେରୁଥିବା ବେଳେ ଯୁବକ ବାଇକ୍ରେ ଆସିଥିଲା। ହଠାତ୍ ଝିଅର ଆଗରେ ଠିଆ ହୋଇଯାଇଥିଲା। ଝିଅ କିଛି ଭାବିବା ଆଗରୁ ନୃଶଂସ ଯୁବକ ଏହି ଝିଅକୁ ଧରି ଟଣାଓଟରା କରିଥିଲା, ଯାହାଫଳରେ ଯୁବକ ଜଣକ ବାଇକ୍ରୁ ମଧ୍ୟ ପଡ଼ିଯାଇଥିଲା। ଯେତେବେଳେ ଝିଅଟି ଚିତ୍କାର କରିଥିଲା, ସ୍ଥାନୀୟ ଲୋକେ ମାଡ଼ି ଆସିଥିଲେ। ଗାଁ ଲୋକ ମାଡ଼ି ଆସିଲା ପରେ ଯୁବକ ବାଇକ୍କୁ ଛାଡ଼ି ଦୌଡ଼ି ପଳାଇଥିଲା। ହଁ ଦର୍ଶକ ବନ୍ଧୁ, ନିମାପଡ଼ା ଝିଅକୁ ଯେମିତି ତିନି ଜଣ ଯୁବକ ଜିଅନ୍ତା ଜାଳି ଦେଇଥିଲେ, ଠିକ୍ ସେମିତି ଏହି ଅନୁଗୁଳ ଝିଅ ସହିତ ଜଣେ ନୃଶଂସ ଯୁବକ କିଛି ଏପଟ ସେପଟ କାମ କରିବାକୁ ଯାଉଥିଲା। ଏକୁଟିଆ ଝିଅକୁ ରାସ୍ତାରେ ଦେଖି ନୃଶଂସ ବାଇକ୍କୁ ଝିଅ ଆଗରେ ରଖିଦେଇଥିଲା। ଝିଅଟି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ନୃଶଂସ ଏହି ବାଇକ୍ ଧରି ଝିଅ ପାଖକୁ ଆସିଥିଲା। ପରେ ଝିଅ ଚଲାଉଥିବା ସାଇକେଲକୁ ଧରି ଟଣାଓଟରା କରିଥିଲା। ଝିଅଟି ତଳେ ପଡ଼ିଯାଇଥିବା ବେଳେ ରଡ଼ି ଛାଡ଼ିଥିଲେ। ଏପଟେ ବାଇକ୍ରେ ବସିଥିବା ଯୁବକ ଜଣକ ମଧ୍ୟ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲା, ଯାହାଫଳରେ ଲୋକଙ୍କ ଆସିବା ଶବ୍ଦ ଶୁଣି ଯୁବକ ନିଜ ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଯୁବକର ବାଇକ୍କୁ ବାହାର କରୁଛନ୍ତି। ଇଏ ହେଉଛି ସେହି ଯୁବକର ବାଇକ୍, ଯେଉଁ ବାଇକ୍ରେ ବସି ଯୁବକ ଜଣକ ଏହି ଝିଅକୁ ଏମିତି ହଇରାଣ କରୁଥିଲା। କିନ୍ତୁ ଗାଁ ଲୋକ ଆସିବାର ଜାଣିବା ପରେ ବାଇକ୍କୁ ଛାଡ଼ି ଯୁବକ କୁଆଡ଼େ ଖସି ପଳାଇଥିଲା। ଏମିତି ଗୋଟିଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଗିରାଙ୍ଗ ବଳରାମ ପ୍ରସାଦ ଗ୍ରାମର ଗୋଟିଏ ଢାବା ନିକଟରେ। ଝିଅ ଜଣକ ବଳରାମ ପ୍ରସାଦ କେନ୍ଦୁପାଟଣା ବାସିନ୍ଦା ହୋଇଥିବା ବେଳେ ସେ ଗିରାଙ୍ଗ ଛକର ଏକ ଡ୍ରେସ୍ ଦୋକାନରେ କାମ କରୁଥିଲେ। ଏମିତିକି ନୃଶଂସ ଯୁବକ ଜଣକ ମଧ୍ୟ ନାଲକୋ ଥାନା ଗିରାଙ୍ଗ ଛକ ମାର୍କେଟ କ୍ରିଷ୍ଣା ଡ୍ରେସ୍ ହାଉସ୍ର ସପ୍ଲାଏ କର୍ମଚାରୀ ଭାବେ କାମ କରୁଥିଲା। ଆଉ ଯୁବତୀ ଜଣକ ଏକୁଟିଆ ଏମିତି ଘରକୁ ଫେରୁଥିବା ବେଳେ ହଠାତ୍ ବାଇକ୍ ଯୋଗେ ଆସି ଯୁବତୀଙ୍କ ପାଖରେ ଅଟକି ଯାଇଥିଲା। ପରେ ଯୁବତୀଙ୍କୁ ଧରି, ଯୁବତୀଙ୍କ ସାଇକେଲକୁ ଧରି ଟଣାଓଟରା କରିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ସ୍ଥାନୀୟ ଲୋକେ ଏସବୁ ଦେଖି ପାଖକୁ ମାଡ଼ି ମାଡ଼ି ଆସିଥିଲେ, ସେତିକି ବେଳେ ଯୁବକ ଜଣକ ବାଇକ୍କୁ ଛାଡ଼ି ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲା, ଯାହାଫଳରେ ଏ ଘଟଣାଟି ସମଗ୍ର ଅନୁଗୁଳ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ହଇଚଇ ମଚାଇ ଦେଇଛି। ଯାହାଫଳରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଯୁବକର ବାଇକ୍କୁ ଜବତ କରିଛି ଏବଂ ଯୁବକକୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ସେହି ନୃଶଂସ ଯୁବକ ପୋଲିସ ହାତରେ ଧରାପଡ଼ୁଛି।
ରୁହ ରୁହ, କୁହ, ହଁ କୁହ।
ଝିଅ ଦିଟା ଏପଟୁ ଆଉଥିଲେ, ଆମେ ନେଇଯାଇଥିଲୁ, ତାଙ୍କ ଝିଅ ଥିଲେ, ନେଇଯାଇଥିଲୁ। ପାଉଡର ବାଲା ବୁଲନ୍ତି, ସେଥିପାଇଁ ଆମେ ନେଇଯାଇଥିଲୁ। ସେ କୁଆଡେ ଏପଟୁ ସ୍ପିଡରେ ଗାଡିରେ ଫାଷ୍ଟ ଆଇଲା, ଆମ ଆଗରୁ ଯେମିତି ଗଲା, ତାପରେ ଝିଅର ସାଇକେଲଟା ଘିଚୁଥିଲା, ତାପରେ ସାଇକେଲଟା ଘିଚିକି ଆଗରେ ରଖେଇଦେଲା। ଆମେ ତାପରେ ସ୍ପିଡରେ ସାଇକେଲରେ ମାଡି ଆଇଲୁ, ତାକୁ ଏମିତି ରଖେଇଦେଲୁ ସାଇଡରେ। ସାଇଡରେ ରଖେଇକି ସେ ମାଇକିନା ମଣିଷ, ସେମାନେ ଚାବି ଘିଚିବା ପାଇଁ ଟ୍ରାଏ କଲେ ଯେ ସେ ମାନେ ଗାଡି ଷ୍ଟାର୍ଟ ମାରି ଦେଇଥିଲା। ଏମାନେ ତାପରେ ଏମିତି ଧରିବା, ଯୋଉ ଏମିତି ଧରିବା ପାଇଁ ଗଲେ, ସେଇପଟେ ଗାଡି ପସେଇଦେଲା। ସେ ଯେମିତି ଗାଡି ଯେମିତି ପଡିଲା, ସେ ଦୌଡି ଦୌଡି ଫେରାର ହେଇଯାଇଛି।
ଓହୋ, ତାହେଲେ ତାଙ୍କୁ ଚିହ୍ନିନ ତମେ କିଏ?
ଚିହ୍ନିନୁ ତାକୁ, ମାନେ ଡେଲି ଝିଅଟାକୁ ମାନେ ହଇରାଣ କରୁଛି।
କ୍ରିଟିସାଇଜ କରୁଛି। ହଁ, ଓକେ।
ଡେଲି ତାକୁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.